ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନୱାଡି ଓ ଆଶାକର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ସାରା ଦେଶରେ ପ୍ରତିବାଦ କରାଯାଉଥିବା ବେଳେ ଗଜପତି ଜିଲ୍ଲାରେ ସେହି କ୍ରମରେ ଅଙ୍ଗନୱାଡି ଆଶାକର୍ମୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। 11 ଦଫା ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଶ୍ରମ ଆଇନକୁ ତୁରନ୍ତ ସଂଶୋଧନ କରିବା, ଚୁକ୍ତିଭିତ୍ତିକ ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା, ସର୍ବନିମ୍ନ ପେନ୍ସନ 1000ରୁ 7500 କରିବା, ଶ୍ରମିକ କଲ୍ୟାଣ ପାଇଁ ଭାରତୀୟ ଶ୍ରମ ସମ୍ମିଳନୀର ପୁନର୍ଗଠନ କରି ନିୟମିତ ବୈଠକ କରିବା, ଚାକିରି ସୁରକ୍ଷିତ ଓ ନିଯୁକ୍ତି ନିଶ୍ଚିତ କରିବା ସହ ଉପଯୁକ୍ତ ବୋନସ ଆଦି ଦାବି ନେଇ ସରକାରଙ୍କ ପାଖରେ ଦାବି ଜଣାଇଛି। ସରକାରଙ୍କ ମିଥ୍ୟା